ମ୍ୟାଟ୍ରିକ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର ରହିଛି। ଯେପରି ସମସ୍ତ ମ୍ୟାଟ୍ରିକ୍ ପିଲାମାନଙ୍କର ଗୋଟେ ସ୍ୱପ୍ନ ଥାଏ କେବେ କଲେଜ ଯିବେ ଏବଂ ଇତିମଧ୍ୟରେ ସେମାନଙ୍କୁ ରେଜଲ୍ଟ ପାଇବା ପାଇଁ ଦୀର୍ଘ ସମୟ ଧରି ଅପେକ୍ଷା କରିବା ପାଇଁ ପଡ଼ିଥିଲା ଏବଂ ଗତ ମାସ ଜୁଲାଇ ମାସ 29 ତାରିଖ ଦିନ ପ୍ରକାଶ ପାଇଥିଲା ସେମାନଙ୍କର ମ୍ୟାଟ୍ରିକ୍ ରେଜଲ୍ଟ। ବର୍ତ୍ତମାନ ସମୟରେ ସେମାନଙ୍କର କଲେଜ ଯିବା ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି ଏବଂ ସମସ୍ତ ମ୍ୟାଟ୍ରିକ୍ ପିଲାମାନେ ଆମକୁ କମେଣ୍ଟ କରୁଥିଲେ, କେବେ ପ୍ରକାଶ ପାଇବ ଯୁକ୍ତ ଦୁଇର ଆଡ଼ମିସନ୍ ପାଇଁ ନୋଟିଫିକେସନ୍। ଆପଣମାନେ ଜମା ବି ୱରିଡ୍ ହୁଅନ୍ତୁନି। ବର୍ତ୍ତମାନ ସମୟରେ ଗୋଟେ କଥା ଆପଣଙ୍କର ଆବଶ୍ୟକତା ରହିଛି, ଆପଣ କ'ଣ ପଢ଼ିବେ? ମ୍ୟାଟ୍ରିକ୍ ପାସ୍ କଲେ ଏହାପରେ ଆପଣଙ୍କୁ କ'ଣ କରିବେ ନା ଆର୍ଟ୍ସ, କମର୍ସ, ଭୋକେସନାଲ୍ ସାଇନ୍ସ, ଏମିତି ଅନେକ ପ୍ରୋଗ୍ରାମ୍ ରହିଛି, ITI, diploma, ବହୁତ ଜିନିଷ ରହିଛି। ଆପଣ କ'ଣ କରିବେ ସେଟାକୁ ବର୍ତ୍ତମାନ ସମୟରେ ଡିସାଇଡ଼୍ କରନ୍ତୁ, କାହିଁକିନା ଆପଣଙ୍କର ଆସନ୍ତା ମାନେ ଏଇ ସପ୍ତାହରେ ଆଉ 2-3 ଦିନ ମଧ୍ୟରେ ଆପଣଙ୍କର ଯୁକ୍ତ ଦୁଇ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ବାହାରିଯିବ, ଯାହାକି ବର୍ତ୍ତମାନ ସମୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସଚିବ ସମୀର ରଞ୍ଜନ ଦାସ ସବୁଠୁ ବଡ଼ ସୂଚନା ଦେଉଛନ୍ତି। ମ୍ୟାଟ୍ରିକ୍ ପିଲାମାନଙ୍କର ଯୁକ୍ତ ଦୁଇ ଆଡ଼ମିସନ୍ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଚଳିତ ମାସ ଅନଲାଇନ୍ରେ ପିଲାମାନେ ଆବେଦନ କରିବେ, ଅନଲାଇନ୍ରେ ଆଡ଼ମିସନ୍ କରାଯିବ, ସମସ୍ତ ଜିନିଷ ଅନଲାଇନ୍ ମାଧ୍ୟମରେ କରାଯିବ ଏବଂ ଆପଣଙ୍କ ପାଇଁ ଅଫିସିଆଲ ୱେବସାଇଟ୍ ରହିବ www.samsodisha.gov.in। ଆପଣ ଏଇ ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ ଆବେଦନ କରିବେ, ସମସ୍ତ ଡିଟେଲ୍ସ ପାଇବେ ଏବଂ ଆପଣଙ୍କର ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି। ଯେଉଁମାନେ କି କଲେଜ ପଢ଼ିବା ପାଇଁ ଚାହୁଁଥିଲେ ମ୍ୟାଟ୍ରିକ୍ ପାସ୍ ପରେ, ସେମାନେ ଖୁବ୍ ଶୀଘ୍ର ଯୁକ୍ତ ଦୁଇ ଆଡ଼ମିସନ୍ ପାଇଁ ଆବେଦନ କରିବେ। ଫ୍ରେଣ୍ଡସ୍, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। Wish you happy Rakhi Purnima. Friends, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye.